ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ସପ୍ତମସ୍କନ୍ଦ ସପ୍ତମ ଅଧ୍ୟାୟ ଚତୁର୍ଥଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଲୀଳା ଶରୀରେ ଯେତେ କଳା ଅନ୍ୟାନ୍ୟ ଗୁଣେ ଦେଖିଲା, ସେ କଥା ଶୁଣି କର୍ଣ୍ଣ ଦ୍ୱାରେ ପୁଲକ ଯାହାର ଶରୀରେ ହରଷି ଅଶ୍ରୁ ଜଳ ବହେ, କଣ୍ଠେ ଗର୍ଗର ବାଣୀ କହେ, ଆନନ୍ଦେ କହେ କୃଷ୍ଣ ବାଣୀ, ଭଜିର ରହି ତା ଶୁଣି ନୃତ୍ୟ କହି ବେନି ପାରି ହରଷି କହେ ଉଚ୍ଚନାଦେ। ଭୂତ ଗନ୍ଧର୍ବ ଗ୍ରହ ଯେହ୍ନେ ଲାଗିଲେ ଭଲ ହଣ୍ଟି ଜାଣେ, ଉନ୍ନତ ହୋଇ ଭାବ ବଳେ ହୁଙ୍କାର ନାରୀ କୃଷ୍ଣ ବୋଳେ। ଜନଙ୍କୁ ବିଷ୍ଣୁ ପ୍ରାୟ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲନ୍ତି ହରି ହରି, ଭୋ ଜଗନ୍ନାଥ ଦଇତାରି। ହେ ନାରାୟଣ ଜଗତ୍ପତି, ନିର୍ଲୟ ପ୍ରାୟ ବହେ ମତି। ଏମନ୍ତ ଭାବେ ଯେତେବେଳେ ଭଜଇ ବିଷ୍ଣୁ ପାଦ ତଳେ, ଅଶେଷ କର୍ମ ବନ୍ଧ ପାଶ ତକ୍ଷଣେ ଯାଏ ତାର ନାଶ। କୃଷ୍ଣ ଚରଣେ ଭାବ କରି ଅଶେଷ ବନ୍ଧନ ନିସ୍ତରି, କୃଷ୍ଣର ଭାବ ହୁଏ ଶୁଦ୍ଧି, ଚେତନା ଅହଙ୍କାର ଦେ ମାନର ଅନ୍ତରେ, ନିର୍ମଳ ପ୍ରକାଶେ ଶରୀରେ, କର୍ମ ବାସନା ବୀଜ ବଳେ, ଝିଅ ସଞ୍ଚରେ ଏ ଅନଳେ, ବିଷ୍ଣୁ ଭଗତି ଯୋଗଲେ ପ୍ରକାଶି ପ୍ରକାର ଅନଳେ। ସେ ଅଗ୍ନି କର୍ମ ତକ୍ଷଣେ ହୁଅ ରହିଜ, କର୍ମ ବିନାଶେ ଜୀବ ତରେ, ନିଶ୍ଚିନ୍ତେ ବିଷ୍ଣୁ ଆଶ୍ରୟ କଲେ। କୃଷ୍ଣ ଆଶ୍ରୟ ପ୍ରାଣୀଙ୍କର ଶୁଭ ଶୁଭ ହୁଏ ଏ ଶୁଭାଶୁଭ ଚକ୍ରେ ଥାଇ ପ୍ରାଣୀ ଅଶେଷ ଜନ୍ମ ପାଇ, ସଂସାର ଚକ୍ର ଦୁର୍ଲଭାସେ ହରି ଭୟନେ ହୁଏ ନାଶେ। ଏ ଜୀବ ବନ୍ଧ ମୋକ୍ଷ ହୋଇ ବ୍ରହ୍ମରେ ବାଣୀ ପଶିଯାଇ। ପଣ୍ଡିତ ଜନଙ୍କର ମତ ବିଷ୍ଣୁ ଭଜନ ବ୍ରହ୍ମତତ୍ତ୍ୱ। ବାଲକେ ମୋର ବୋଲ କର ବେଦ ଗୋବିନ୍ଦ ସୁମର, ହରିଙ୍କୁ ଭୟ ଦୂର ମନେ, କି ଦୁଃଖ କୃଷ୍ଣ ଉପାସନେ। ହରି ଶିଷ ପ୍ରାଣୀ ଦେହେ କ୍ଷୁଦ୍ର।
ଆକାଶ ପ୍ରାୟେ ରହି। ଓମ୍ ସେ।